ହ୍ୟାଲୋ ଏଭ୍ରିୱାନ୍, ତ ଚାଲନ୍ତୁ ଆଜି ଆଉ ଗୋଟେ ଟପିକ୍ ଆମେ କରିବା ଯେଉଁଥିରେ କି ଆପଣମାନେ 10 ମିନିଟ୍ସରେ 50ଟି କ୍ୱେଶ୍ଚନ୍ କରିବେ। ଟପିକ୍ ରହୁଛି ୱାର୍ଲଡ ଜିଓଗ୍ରାଫିର ଆଉ ଗୋଟେ ଇମ୍ପର୍ଟାଣ୍ଟ ଟପିକ୍ ରିଭର୍ସ ରହିବ। ତ ଗୁଡ଼େ କ୍ୱେଶ୍ଚନ୍ ଆପଣ ନୂଆ ଦେଖିବେ, ବାକି ମୋତେ ଡେଫିନେଟଲି କମେଣ୍ଟ ସେକ୍ସନରେ ଜଣାଇବେ କେତେଟା ଆପଣ ଆନ୍ସର ଠିକ୍ କରିଛନ୍ତି। ଆଉ ତା ସହିତ ହଡ଼ବଡ଼ି ହେବେନି, 10 ମିନିଟ୍ରେ ଯେତେ ପାରିବେ ଆପଣ କରିବେ, ସ୍ଲୋ କରିକି ପଛରେ ଦେଖିପାରିବେ। ଚାଲନ୍ତୁ ଆରମ୍ଭ କରିବା। ଫର୍ଷ୍ଟ କ୍ୱେଶ୍ଚନକୁ ଯିବା। ଏଠି ଆପଣଙ୍କର ଫର୍ଷ୍ଟ କ୍ୱେଶ୍ଚନ ହେଉଛି, which river is the longest in the world by measuring length, considering widely accepted measurement that exclude some disputed segment? ତ ଏଠି କ'ଣ ହେବ? ଭଲସେ କ୍ୱେଶ୍ଚନକୁ ପଢ଼ନ୍ତୁ। ତ ଏଠି ଆନ୍ସର ହେଇଯିବ ଆପଣଙ୍କର ଅପସନ୍ ବି, ଆମାଜନ ହେଇଯିବ ଆପଣଙ୍କର। ଦେନ୍ ଦେଖନ୍ତୁ, ଏଠି ଆମାଜନ ରିଭର ଉପରେ କିଛିଟା ବେସିକ୍ ଦେଇଛି। ସବୁର ପିଡିଏଫ୍ ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ, ଯୋଉଟାକି ହେଲା ଜିକେ ବାଇ ସାଇମ୍ୟାମ୍। ମୁଁ ଆପଣଙ୍କୁ ଲାଷ୍ଟରେ ଆଉଥରେ ବତେଇଦେବି। ତ ଏଠି ନିହାତି ଭାବରେ ସୋର୍ସ ଆପଣଙ୍କର ଦେଇଛି, ଲେନ୍ଥ ଦେଇଛି, କୋଉ କୋଉ କଣ୍ଟ୍ରିଜକୁ ପାସ୍ କରୁଛି। ନିହାତି ଭାବରେ ଏଗୁଡ଼ା ସବୁ ଏକ୍ସଟ୍ରା ଇନଫର୍ମେସନ୍ ଆପଣ ପାଇଯିବେ। ତାପରେ ଯିବା ଏଠି, Amazon river basin is located primarily at which country? କୋଉଠି ରହିବ? ତ ନିହାତି ଏଠି ଆନ୍ସର ହେଇଯିବ ଅପସନ୍ ବି, ବ୍ରାଜିଲ ହେଇଯିବ ମେନଲି ଯଦି ମୁଁ କହିପାରିବି। ତାପରେ ଆସୁଛି, Nile River flows into which sea? କୋଉଠି ଯାଇକି ନଦୀ ଅଲ୍ଟିମେଟଲି ଆପଣଙ୍କର ଡ୍ରେନ୍ କରୁଛି? କାରଣ ଅରିଜିନ୍ ଥାଏ ଗୋଟେ, କୋଉଠି ଫ୍ଲୋ କରୁଛି ଆଉ ଫାଇନାଲି କୋଉଠି ଡ୍ରେନ୍ କରୁଛି। ତ ଡ୍ରେନ୍ ହେବ ଆପଣଙ୍କର ମେଡିଟେରାନିଆନ୍ ସି ବୋଲି ହେଇଯିବ। ଦେନ୍ ଆସୁଛି, which river forms a natural boundary between the United States and Mexico for a significant stretch? ତ ୟୁଏସ୍ ଆଉ ମେକ୍ସିକୋ କଥା ଯଦି କହୁଛି, ତ ଏଠି ମୋର ଆନ୍ସର ହେଇଯିବ ରିଓ ଗ୍ରାଣ୍ଡେ, ଯୋଉଟାକି ରିଓ ବ୍ରାଭୋ ବି ଆମେ କହିପାରିବା। ତ ଦେଖିପାରିବେ, ମାଉଣ୍ଟେନ୍ସ ଟୁ ଗଲ୍ଫ ଆପଣଙ୍କର ପାଥ୍ ଅଫ୍ ରିଓ ଗ୍ରାଣ୍ଡେ କେମିତି ଆସିଛି, ଆପଣଙ୍କର ପୁରା ଟୋଟାଲ ଉପରେ ଲେଖା ହେଇଛି। ତ ଇଏ ପୁରା ସୋର୍ସ ହେଉଛି ସାନ୍ ଜୁଆନ୍ ମାଉଣ୍ଟେନ୍ସ ରହିଲା। ଏଠୁ ଆସିକି ଫାଇନାଲି ମାଉଥ ପୁରା ଗଲ୍ଫ ଅଫ୍ ମେକ୍ସିକୋରେ ରହୁଛି। ଗଲ୍ଫ ଅଫ୍ ମେକ୍ସିକୋ ଯୋଉଟାକି ସବୁଠୁ ଲାର୍ଜେଷ୍ଟ ଗଲ୍ଫ ବୋଲି ଆମେ କହିପାରିବା। ତାପରେ ଆସୁଛି ୟାଙ୍ଗଜେ, ଯୋଉଟାକି ଆମେ କହିପାରିବା river is the primary waterway of which country? ୟାଙ୍ଗଜେ ଯୋଉଟାକି ସବୁଠୁ ବଡ଼ ନଦୀ ଆମେ କହିପାରିବା ଚାଇନାର। ତ ନ୍ୟାଚୁରାଲି ଆନ୍ସର ହେଇଯିବ ଚାଇନା। ଦେନ୍ ଆସୁଛି, Murray Darling Basin is the major river system of which country? ତ ଏଠି ମୋର ଆନ୍ସର କ'ଣ ହେଇଯିବ? ଅପସନ୍ ହେଇଯିବ ବି, ଅଷ୍ଟ୍ରେଲିଆ। ମନେ ପକାନ୍ତୁ, ସବୁଠୁ ବଡ଼ ନଦୀ ଡାର୍ଲିଂ ରିଭର ଆମେ ପଢିଥିଲେ। ତ ନ୍ୟାଚୁରାଲି ଏଠି ଆମେ ସେ କି ୱାର୍ଡକୁ ଧରିପାରିବା। ତାପରେ ଆସୁଛି, Ganges River is sacred in which country? ତ କୋଉଟା ହେଇଯିବ? ତ ଗ୍ୟାଙ୍ଗିସ୍ କଥା କୁହାଯାଉଛି ମାନେ ବୋଥ୍ ବି ଆଣ୍ଡ ସି, କାରଣ ଇଣ୍ଡିଆ ଆଉ ବାଂଲାଦେଶ ବୋଥ୍ ପାଇଁ ହିଁ ଆପଣଙ୍କର ସୁନ୍ଦରବନ ଡେଲ୍ଟା ଆକାରରେ ଆପଣ ତାକୁ ନେଇପାରିବେ ସବୁଠୁ ସାକ୍ରେଡ୍ ହିସାବରେ। ଦେନ୍ ଆସୁଛି ଦେଖନ୍ତୁ, ଗଙ୍ଗାକୁ ନେଇକିନା କିଛିଟା ଡିଟେଲ୍ ଦେଇଛି। ଆଣ୍ଡ ଡେଫିନେଟଲି ଗଙ୍ଗା ହେଉଛି ପଞ୍ଚପ୍ରୟାଗ, ଯେଉଁଥିରେ କି 25 25 କିଲୋମିଟର ରହିଲା। ବେସିନ୍ ଏରିଆ ବି ଆପଣଙ୍କୁ ଦିଆହେଇଛି ଆଉ ଟ୍ରିବ୍ୟୁଟାରୀ ଆପଣଙ୍କର ମେଜର 10ଟା ଏଠି ମେନସନ୍ କରାଯାଇଛି। And it is a perennial ବା ହିମାଲୟାନ ରିଭର ଆମେ ଯେମିତି ଜାଣିଛେ। ତ ନ୍ୟାଚୁରାଲି ସବୁ ପଏଣ୍ଟ ମନେ ରଖିବେ। ଆଉ ଯେମିତି ମୁଁ ଆପଣଙ୍କୁ କହିଥିଲି, ମେଜର ଟ୍ରିବ୍ୟୁଟାରୀ ଆପଣଙ୍କର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ରହିବ, ବାକି କିଛିଟା ଆପଣଙ୍କର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ରହିବ, ଯେମିତିକି ସୋନ ନଦୀ ହେଇଗଲା, ଓକେ, ଆଉ ୟମୁନା। ତାପରେ ଆସୁଛି, ଦ ଭୋଲଗା ରିଭର ହେଉଛି ଲଙ୍ଗେଷ୍ଟ ରିଭର କୋଉ କଣ୍ଟ୍ରିର? ସବୁଠୁ ଲଙ୍ଗେଷ୍ଟ କହିଛି ମାନେ ଏଠି ଆନ୍ସର ହେଇଗଲା ରଷିଆ। ତାପରେ ଆସୁଛି, Congo River is notable. ତେଣୁ କଙ୍ଗୋ ରିଭରର କ'ଣ ଖାସିୟତ ରହୁଛି? ତ ଇଏ ହେଉଛି ଆପଣଙ୍କର ସବୁତକ very wide estuary, ତା ସହିତ role as Africa's deepest river and large delta at the river's mouth। ତିନିଟାଙ୍କ ହେବା ସହିତ ଆପଣମାନେ ଜାଣିଛନ୍ତି କଙ୍ଗୋ ନଦୀ ଯିଏକି ଇକ୍ୱେଟରକୁ ଦିଥର କ୍ରସ୍ ବି କରୁଛି। ତାପରେ ଆସିଲା ଏଠି କଙ୍ଗୋ ରିଭର। ଦେଖନ୍ତୁ, ବହୁତ ସାରା ପଏଣ୍ଟ ଲେଖା ହେଇଛି। ସେକେଣ୍ଡ ଲଙ୍ଗେଷ୍ଟ ଇନ୍ ଆଫ୍ରିକା ଆମେ କହିପାରିବା, ତା ସହିତ ଆପଣଙ୍କର ଡିପେଷ୍ଟ ହେଲା ଇନ୍ the world, କାରଣ ପାଖାପାଖି 720 ଫିଟ୍ ରହୁଛି। ସେକେଣ୍ଡ ଲାର୍ଜେଷ୍ଟ ଡିସଚାର୍ଜ ଆପଣଙ୍କର ରହୁଛି, ତା ସହିତ ଇକ୍ୱେଟର କ୍ରସିଂ ଦିଥର। ଏସବୁ ପଏଣ୍ଟ ଆପଣ ଏଠି ମନେ ରଖିପାରିବେ। ଦେନ୍ ଆସିବ, which river system is associated with the Pamir Khanjir highway corridor in Central Asia? ତ ତାକୁ ନେଇକି ଯଦି କହୁଛି, ତ ଇଏ ହେଇଯିବ ଆପଣଙ୍କର ଅପସନ୍ ବି, ସିର ଦାରିଆ କୁହାଯିବ। ନେକ୍ସଟ ଦେଖିବା, Indus River primarily flows through which two countries? ତ ଇଣ୍ଡସ୍ କଥା କହୁଛି ମାନେ ପ୍ରାଇମେରିଲି ଦୁଇଟା କଣ୍ଟ୍ରି ହେବ ଆପଣଙ୍କର ଇଣ୍ଡିଆ, ପାକିସ୍ତାନ, ଯେଉଁଥିରେ କି ଆପଣ ଦେଖିପାରିବେ ବୋକାରଚୁ ଗ୍ଲାସିୟରରୁ ନେଇକିନା ଅରିଜିନ୍ ଆସୁଛି ମାନସରୋବର ତିବ୍ବତରୁ। ତାପରେ ଯେତେବେଳେ ସେ ଫ୍ଲୋ କରୁଛି, ୟାଙ୍କୁ ଆମେ କ'ଣ କହୁଛେ? ପଞ୍ଚନାଦ କହୁଛେ, ଯେଉଁଥିରେ କି ଝେଲମ, ଚେନାବ, ରବି, ବିଆସ, ସତଲେଜ ନର୍ଥରୁ ସାଉଥକୁ ଯିବ। ତା ସହିତ ଆପଣ ଆଉ କିଛି କିଛି ପାର୍ଟ ବି ଏକ୍ସଟ୍ରା ମନେ ରଖିପାରିବେ। ସବୁ ଡିଟେଲ ଦେଇଛି, ପିଡିଏଫ୍ରେ ନିହାତି ପାଇଯିବେ। ତାପରେ ଦେଖନ୍ତୁ, Brahmaputra River originates in which country? ତ ବ୍ରହ୍ମପୁତ୍ର କଥା କହୁଛି ମାନେ ଏଇଠି ହେଲା ଚାଇନା ବା ତିବ୍ବତ ଆମେ କହିପାରିବା, କାରଣ ୟାରଲାଙ୍ଗ ସାଙ୍ଗପୋ କହୁଛି, ଇଏ ବି ଆପଣଙ୍କର ଇଣ୍ଡିଆ ବାହାରୁ ହିଁ ଅରିଜିନ୍ ହେଇଛି। ଦେନ୍ ଆସିବା ନେକ୍ସଟ, ଅଗେନ୍ ଅରିଜିନ୍ ଆପଣ ଜାଣିଲେ, ୟାରଲାଙ୍ଗ ସାଙ୍ଗପୋ ତାର ନାଁ ରହୁଛି, କିନ୍ତୁ ଆଙ୍ଗସି ଗ୍ଲାସିୟର ବା ଆମେ ଚେମ୍ୟାଙ୍ଗଦୋଙ୍ଗ ଗ୍ଲାସିୟର କହିପାରିବା ଯୋଉଠୁ ସେ ବାହାରିଛି। ଦେନ୍ ସେ ଅଲ୍ଟିମେଟଲି ଏଣ୍ଟର କରୁଛି ଇଣ୍ଡିଆକୁ ଅରୁଣାଚଳ ପ୍ରଦେଶରେ ଆଜ୍ ଦିହାଙ୍ଗ ଅର୍ ସିଆଙ୍ଗ କହିପାରିବା। ଦେନ୍ ଅଲ୍ଟିମେଟଲି ବ୍ରହ୍ମପୁତ୍ର ନାଁ ହେଉଛି ତାର ଆସାମରେ। ଦେନ୍ ଏଣ୍ଟର କରୁଛି ବାଂଲାଦେଶକୁ ଯମୁନା ନାଁରେ। ଅଲ୍ଟିମେଟଲି ଗଙ୍ଗା ବ୍ରହ୍ମପୁତ୍ର ମିଶିକି ସୁନ୍ଦରବନ ଡେଲ୍ଟା ଫର୍ମେସନ କରୁଛନ୍ତି, ଯୋଉଟାକି ଲାର୍ଜେଷ୍ଟ ଡେଲ୍ଟା ଆମେ କହିପାରିବା। ତା ସହିତ ଆପଣଙ୍କର major tributary left bank and right ବ୍ୟାଙ୍କର ବି ଦିଆଯାଇଛି। ୟାକୁ ଡେଫିନେଟଲି ଆପଣ ଚେକ୍ ଆଉଟ୍ ଆଉଥରେ କରିପାରିବେ। ଦେନ୍ ଆସୁଛି, which river is renowned for its delta that supports one of the world's largest mangrove forest? ତ ମ୍ୟାଙ୍ଗ୍ରୋଭ କଥା କହୁଛି ମାନେ ବ୍ରହ୍ମପୁତ୍ର ହେଇଯିବ, ଯଦି ମୁଁ ଚାରିଟାଙ୍କ ଏକ୍ସାମ୍ପଲ ଦେଖିବି ଏଠି। ଦେନ୍ ଆସୁଛି next, Rhine River flows into which sea? ତ ରାଇନ୍ ନଦୀ କଥା କୁହାଯାଉଛି ମାନେ ସେ ଫାଇନାଲି ଯାଇକି ପଡୁଛି ଆପଣଙ୍କର ନର୍ଥ ସିରେ। ଦେନ୍ ଆସିଲା Danube River। Danube River passes through how many European capital? European capital କହିଛି ଏଠି, ଆପଣଙ୍କର କଣ୍ଟ୍ରି କହି ନାହିଁ, ଠିକ ଅଛି? ତେଣୁ କ୍ୟାପିଟାଲ କହିଲେ ଆପ୍ରକ୍ସିମେଟ୍ ପଚାରିଛି, ଯୋଉଟାକି ଆପଣଙ୍କର 10ଟା ଆମେ କହିପାରିବା। ଦେନ୍ ଆସୁଛି, which river is known as the Grand Canyon in the United State? Grand Canyon ବହୁତ ଆମେ କ୍ୱେଶ୍ଚନ କରିଛେ। Grand Canyon in the United States କହୁଛି ମାନେ କୋଲୋରାଡୋ ରିଭର କଥା କୁହାଯିବ। ଆପଣମାନେ ଡେଫିନେଟଲି କମେଣ୍ଟ ସେକ୍ସନରେ ଜଣାଇବେ କି ଗ୍ରାଣ୍ଡ କ୍ୟାନିୟନ ଅଫ୍ ଇଣ୍ଡିଆ କାହାକୁ କୁହାଯାଏ। ଦେନ୍ ମିକଙ୍ଗ ଡେଲ୍ଟା ଯଦି କୁହାଯାଉଛି, Mekong River flows through which of the following countries? ତ ଏଇଠି ଯଦି ମୁଁ କହିବି ମେଜରଲି ଆପଣଙ୍କର ମୋଷ୍ଟ ଆପ୍ରୋପ୍ରିଏଟ୍ ଅପସନକୁ ଆପଣ ଯଦି ଚୁଜ୍ କରିବେ, ଚାରିଟା ଅପସନ ଦେଖନ୍ତୁ, ଏଠି ଆନ୍ସର ହେଇଯିବ option A, Vietnam, Cambodia, Laos, Thailand, Myanmar and ଚାଇନାକୁ ଆମେ କହିବା। ତାପରେ ଆସୁଛି, Niger River primarily runs through which region? ତ ନାଇଜର କଥା କହିଲା ମାନେ ଆଫ୍ରିକା, କିନ୍ତୁ ଆଫ୍ରିକାର କୋଉ ପାର୍ଟ ରହୁଛି ନା ୱେଷ୍ଟ ଆଫ୍ରିକା, ଆପଣ ମନେ ରଖିବେ। ଦେନ୍ ଆସିଲା ଦେଖନ୍ତୁ, ଏଠି ଆପଣ ଲୋକେସନକୁ ବହୁତ ଭଲସେ ଦେଖିପାରିବେ। ନାଇଜର ଇନଲ୍ୟାଣ୍ଡ ଯାଉଛି ଏଠି, ତ ଏଇ ପାର୍ଟକୁ ମନେ ରଖିବେ। ଗିନିଆ ରହୁଛି ଏଠି, ମାଲି ରହିଲା, ନାଇଜର ଏଠି ରହୁଛି। ତ ଡେଫିନେଟଲି ତାପରେ ନାଇଜର ତଳେ ଆପଣଙ୍କର ନାଇଜେରିଆ ଯାଉଛି। ଦେନ୍ ଯିବା ୟାଙ୍ଗଜେ ରିଭର।
Yangtze River basin is most associated, ତ ମେଜର ସିଟି କାହା ସହ ରହିବ ନା ସାଙ୍ଘାଇ। ଚାଇନା କହିଲେ ପୁଣି କୋଉ ସହର ସହିତ ବେଶୀ ଆସୋସିଏଟେଡ୍ ରହିଲା? ତ ସେ ହେଉଛି ସାଙ୍ଘାଇ। ତାପରେ ହେଉଛି which river forms the boundary between Pakistan and India in some sections near the Punjab region? Punjab ପାଖରେ କହୁଛି ମାନେ ଡେଫିନେଟଲି ଆପଣଙ୍କର ସତଲେଜ କଥା କୁହାଯିବ, କାରଣ ଭାକ୍ରା ନଙ୍ଗଲ ପ୍ରୋଜେକ୍ଟ କଥା ବି ଆପଣ ସେଠୁ ମନେ ପକେଇବେ। ଦେନ୍ ଆସୁଛି Colorado River significant dam and reservoir in the US south west। ଯଦି ମୁଁ କହିବି କୋଲୋରାଡୋ ରିଭର ମାନେ ଏଠି ହେଲା ମୋର ସବୁ ହବ। ହୁଭର ଡ୍ୟାମ୍ ରହୁଛି, ଗ୍ଲେନ୍ କ୍ୟାନିୟନ ଡ୍ୟାମ୍ ବି ରହୁଛି ଆଉ ଓରୋଭିଲ୍ ଡ୍ୟାମ୍ ବି ଆପଣଙ୍କର ରହୁଛି। ଦେନ୍ ଆସିଲା ଅରିନୋକୋ ରିଭର କଥା କୁହାଯାଉଛି, ମେଜର ରିଭର କୋଉ କଣ୍ଟ୍ରିର ଯାଉଛି? ତ ଅରିନୋକୋ କହିଲା ମାନେ ଏଠି ହେଉଛି ମୋର ଭେନିଜୁଏଲା ହେଇଯିବ, କାରଣ ଭେନିଜୁଏଲାକୁ ନେଇକି ଆପଣ ଲାନୋସ୍ ଜାଣିଛନ୍ତି, ଗ୍ରାସଲ୍ୟାଣ୍ଡ, ତ ସେଇଭଳିଆ ନାଁକୁ ଆପଣ ଆସୋସିଏଟ୍ କରିବେ। ତାପରେ ଆସୁଛି ମୁରେ ରିଭର କୁହାଯାଉଛି Australia's longest river and flows through which state primarily? ତ ମେନଲି ଆପଣଙ୍କର ଏଠି ନ୍ୟୁ ସାଉଥ ୱେଲ୍ସରେ ଟ୍ରାଭେଲ୍ କରୁଛି। ତାପରେ Yangtze River Three Gorges Dam is located କୋଉ ସେକ୍ସନ ଅଫ୍ ରିଭରରେ ଆପଣଙ୍କର ଅଛି? ତ ଇଏ ହେଉଛି ମିଡିଲ୍ ରିଭର, କାରଣ ଗର୍ଜ କହିଛି ମାନେ ମେଜରଲି ଆପଣଙ୍କର ଏଇଟା ଗୋଟେ ଇରୋଜନାଲ ଆକ୍ଟିଭିଟି ଆମେ କହିପାରିବା, କିନ୍ତୁ ଏଠି ମିଡିଲ୍ ସେକ୍ସନରେ ଆପଣଙ୍କର ଲାଇ କରୁଛି ବୋଲି କୁହାଯିବ। ମନେ ରଖନ୍ତୁ, ଲୋୟର କି ଡେଲ୍ଟା ସେକ୍ସନ କେବେ ହବନି, ମୋଷ୍ଟଲି କନଫ୍ୟୁଜିଂ ଆପଣଙ୍କର ଅପର କି ମିଡିଲ୍ର ହେବ। ତ ଇଏ ସିଧାସଳଖ ଆପଣ ମିଡିଲ୍କୁ ମନେ ରଖିବେ। ଦେନ୍ ଆସୁଛି Brahmaputra and its tributaries primarily flood which country in the monsoon season? ତ ଇଏ ରହୁଛି ଆପଣଙ୍କର ବାଂଲାଦେଶ ହେବ। ଦେନ୍ ଆସୁଛି which river is associated with Sundarban mangrove region? Sundarban କଥା କହୁଛି ମାନେ ଡେଫିନେଟଲି ଆପଣଙ୍କର ସବୁତକ ରହିବ, ଗଙ୍ଗା, ବ୍ରହ୍ମପୁତ୍ର, ତା ସହିତ ମେଘନା, କାରଣ ପଦ୍ମା ଯମୁନା ମିଶିକି ହିଁ ଆଉ ଟିକେ ପରେ ମେଘନା ଆପଣଙ୍କର ବାଂଲାଦେଶରେ ହେଉଛି। ଦେନ୍ ଆସୁଛି ଦେଖନ୍ତୁ ଏଠି ସୁନ୍ଦରବନକୁ ନେଇକିନା ଲୋକେସନ ଦେଲା, ୱାର୍ଲଡର ଲାର୍ଜେଷ୍ଟ ଡେଲ୍ଟା ଦିଆଯାଇଛି, ୟାକୁ ଆମେ ଟାଇଡାଲ ଫରେଷ୍ଟ ବି କୁହାଉଛି, ଆଉ ତା ସହିତ ଆପଣଙ୍କର ଟୋଟାଲ ଉପରେ ଏରିଆ କବେ 10,000 ସ୍କୋୟାର କିଲୋମିଟର ବି ଆପଣଙ୍କର ରହୁଛି। ଦେନ୍ ଯିବା Yukon River drains into which body of water? ତ ୟୁକନ୍ ରିଭର କୁହାଉଛି ମାନେ ଏଠି ରହିବ ଆପଣଙ୍କର ଆର୍କଟିକ୍ ଓସେନ୍। ଦେନ୍ ଆସିଲା which river flows through the city of Khartoum or Sudan? Khartoum Sudan କଥା କହିଲା ମାନେ ଡେଫିନେଟଲି ଆପଣ ଜାଣିଛନ୍ତି ନାଇଲ୍ ନଦୀ କଥା କୁହାଉଛି, ତ ଏଠି both Blue and White Nile ଆପଣ ହେଇଯିବ। ଦେନ୍ ଆସିଲା Tigris and Euphrates river ଯଦି କୁହାଯିବ କନଭର୍ଜ ଇନ୍ which country? ତ ଇଏ ହେଇଯାଉଛି ଆପଣଙ୍କର ଅପସନ୍ ସି, ଇରାକ ହେଇଯିବ। ତାପରେ ଜାମ୍ବେଜି ରିଭର କଥା ଯଦି କହୁଛି, ଏଟା ପର୍ଟିକୁଲାରଲି କୋଉ ୱାଟରଫଲ୍ସ ଲିଙ୍କ, ତାହେଲେ ଇଏ ହେଉଛି ମୋର ଭିକ୍ଟୋରିଆ ଫଲ୍, କାରଣ ଆଫ୍ରିକା କଥା କୁହାଯାଉଛି। ଠିକ ଅଛି, ଭିକ୍ଟୋରିଆ ଫଲ୍ ପାଖରୁ ହିଁ ଆପଣଙ୍କର ତାଞ୍ଜାନିଆରୁ ନାଇଲ୍ ନଦୀର ଅରିଜିନ୍ ଆସୁଛି। ଦେନ୍ ଆସିଲା ଆପଣ ଦେଖନ୍ତୁ ଭିକ୍ଟୋରିଆ ଫଲ୍ସର ପର୍ଟିକୁଲାର ଲୋକେସନ କୋଉଠୁ ଲେଖା ହେଇଛି, ହାଇଟ୍ କେତେ ରହୁଛି, କ୍ଲାଇମେଟ୍ କେମିତି, ୱାର୍ଲଡ ହେରିଟେଜ ସାଇଟ୍ରେ ବି ଯାଉଛି, ତ ସବୁ ଗୁଡ଼ାକୁ ଆପଣ ପଏଣ୍ଟକୁ ମନେ ରଖିପାରିବେ। ଦେନ୍ ଆସିଲା ପୋ ରିଭର ବେସିନ୍ କହୁଛି major agricultural region of which country? ତ ଇଏ ରହୁଛି ଆପଣଙ୍କର ଇଟାଲୀ ହେଲା। ପାରାନା ରିଭର ଗୋଟେ ଲେଖା ହେଉଛି ଯୋଉଟାକି ମେଜର ୱାଟରୱେ କୋଉ ରିଜନ ରହୁଛି? ତ ଇଏ ହେଲା ଆପଣଙ୍କର ସାଉଥ ଆମେରିକାରେ ଯାଉଛି, ତ ମନେ ରଖିବାକୁ। ଦେନ୍ ଆସିଲା ଇରାୱାଡି ରିଭର କଥା କହୁଛି, ଆମେ ଇରାୱାଡି ଡଲଫିନ୍ ପଢିଛେ ଚିଲିକାର, କିନ୍ତୁ ଇରାୱାଡି ନଦୀ ବି ଆପଣଙ୍କର ରହୁଛି ମେଜର ଆପଣଙ୍କର କୋଉ କଣ୍ଟ୍ରିରେ ଯିବ? ତ ଇଏ ରହୁଛି ଆପଣଙ୍କର ମ୍ୟାନମାର ବା ବର୍ମା ଆମେ କହିପାରିବା। ଦେନ୍ ଆସୁଛି ସେଣ୍ଟ ଲରେନ୍ସ ରିଭର ଗୋଟେ କରାହଉଛି, ଇଏ ଗ୍ରେଟ୍ ଲେକ୍ସକୁ କୋଉ ସି ସହିତ କନେକ୍ଟ କରୁଛି ପଚରା ହେଇଛି, ତ ଇଏ ହେଇଗଲା ଆପଣଙ୍କର ଆଟଲାଣ୍ଟିକ୍ ଓସେନ୍ ସହିତ। ଦେନ୍ ଆସିଲା which river is known for its extensive delta and production of silk? Silk କଥା କହୁଛି ମାନେ ଏଠି ନାଇଲ୍ ନଦୀକୁ ଆପଣ ଲିଙ୍କ କରିବେ। ତାପରେ ଆସୁଛି Burma Irrawaddy Delta forms largest estuarine region at the mouth of the river near କୋଉଠି ହେବ ନା ଯେହେତୁ ବର୍ମା କଥା କହିଛି ମାନେ ରଙ୍ଗୁନକୁ ଆପଣ ଏଠି ମନେ ପକେଇ ପାରିବେ। ଦେନ୍ ଆସିଲା Brahmani and Baitarani river are part of the river system in which Indian state? ତ ଡେଫିନେଟଲି ଓଡ଼ିଶା ହେଇଯିବ। ତ ଏଠି ଆପଣଙ୍କର ବ୍ରାହ୍ମଣୀ ବୈତରଣୀକୁ ନେଇକି କହିଛି, କାରଣ ଆମେ ଶଙ୍ଖ ଆଉ କୋଇଲ ମିଶିଲେ ବେଦବ୍ୟାସ ପାଖରେ ବ୍ରାହ୍ମଣୀ କଥା ଜାଣିଛେ। ଦେନ୍ ଆସିଲା Darling River is a major tributary of the Murray Darling system in which country? ତ ଇଏ ରହୁଛି ଆପଣଙ୍କର ଅଷ୍ଟ୍ରେଲିଆ ହେଲା। ତାପରେ Brahmaputra in its upper course is called by its which local name in Tibet? ତିବ୍ବତରେ ଆପଣଙ୍କର ଲୋକାଲ ନେମ୍ ହେଇଯିବ ୟାରଲଙ୍ଗ ସାଙ୍ଗପୋ। ଦେନ୍ କଙ୍ଗୋ ରିଭର କଥା କୁହାଉଛି, it is primarily drains into which ocean? Primarily ନଦୀ ଫାଇନାଲି ଯାଇକି କୋଉଠି ପଡୁଛି? ତ ଇଏ ହେଇଯିବ ଆପଣଙ୍କର Atlantic Ocean. Then which river is often cited as the largest river by discharge, by volume, by discharge ଯଦି କୁହାଯିବ ତ ସେ ହେଇଯିବ ଆମର Amazon. Rhine's major tributary include the Moselle, Main and ଆଉ କୋଣଟା ହେବ ନା ମୋର ରୁର୍ ବି କୁହାଯାଉଛି, ରୁର୍ ରିଜନ ଯେମିତି ଆମେ ପଢିଥିଲେ ମେଜର ଇଣ୍ଡଷ୍ଟ୍ରିଆଲ ହବ୍ ହିସାବରେ। ତାପରେ ଆସୁଛି Brahmaputra crosses which major mountain range? ତ ମେନଲି ଆପଣଙ୍କର ହିମାଳୟାସକୁ କ୍ରସ୍ କରୁଛି। ଦେନ୍ ରୋବ୍ ରିଭର ଗୋଟେ ରହୁଛି major river in which country? ତ ଇଏ ରହିବ ଆପଣଙ୍କର ଅଷ୍ଟ୍ରେଲିଆର ଆଉ ଗୋଟେ। ତେଣୁ ମନେ ରଖିବେ ନଦୀକୁ, ନେକ୍ସଟ ଟାଇମ୍ କ୍ଲାସରେ ଡେଫିନେଟଲି ଆପଣମାନେ ଆନ୍ସର କରିବେ। ତାପରେ ଆସୁଛି Mississippi River drainage basin ends in which body of water? ତ ମିସିସିପି କଥା କହିଲେ ୟୁଏସ୍ କଥା ମନେ ପକେଇବେ, ତ ଏଠି ଆପଣଙ୍କର ଗଲ୍ଫ ଅଫ୍ ମେକ୍ସିକୋକୁ ଆପଣ ଲିଙ୍କ କରିବେ। ତ ଦେଖନ୍ତୁ ଏଠି ଗୁଡ଼େ ଜିନିଷ ଦିଆହେଇଛି। Mississippi River drainage basin covers about 41% contiguous USA କଥା କୁହାଲା। ମିସୋରି ଓ ମିସିସିପି ନେଇକି ନାହିଁ ମେଜର ରିଭର ଆପଣଙ୍କର ୟୁଏସ୍ରେ ଯାଉଛି, ତା ସହିତ ବର୍ଡ ଫୁଡ ଡେଲ୍ଟା କଥା ଆମେ ପଢିଛେ। ଦେନ୍ ଆସିବ Murray River forms Australia's longest navigable waterway largely due to, ତ ଇଏ ରହୁଛି ଆପଣଙ୍କର due to controlled irrigation and damming ଆମେ କହିପାରିବା। ଦେନ୍ ୟାଙ୍ଗଜେ ରିଭର କଥା କହିଲା, cradle of which ancient civilization ଯଦି ମୁଁ କହିବି ଚାଇନାକୁ ନେଇକି, ତ ଏଠି ମୋର ୟାଙ୍ଗଜେ ସିଭିଲାଇଜେସନ ହିଁ କୁହାଉଛି। ତାପରେ ନେଗ୍ରୋ ରିଭର ଗୋଟେ ରହୁଛି, ରିଓ ନେଗ୍ରୋ ଆମେ କହିପାରିବା, ମେଜର ଟ୍ରିବ୍ୟୁଟାରୀ କୋଉ ନଦୀର ଯାଉଛି? ତ ଇଏ ହେଲା ଆପଣଙ୍କର ଆମାଜନର। ତାପରେ ମିକଙ୍ଗ ଡେଲ୍ଟା କୁହାଉଛି, ମିକଙ୍ଗ ଡେଲ୍ଟା ହେଉଛି କୋଉ କଣ୍ଟ୍ରି? ତ ଇଏ ଡେଫିନେଟଲି ଆପଣଙ୍କର ଭିଏତନାମ ହେଇଯିବ। ଦେନ୍ ୟୁରାଲ ରିଭର କଥା କହୁଛି, flows into which body of water? ତ ୟୁରାଲ ମାଉଣ୍ଟେନ୍ ଆମେ ପଢିଛେ, ତ ସେଇଠି ୟୁରାଲ ନଦୀ ବି ଯାଉଛି, ତ ଇଏ ଆପଣଙ୍କର ଅଲ୍ଟିମେଟଲି କ୍ୟାସ୍ପିଆନ ସି ହେଇଯିବ ଆନ୍ସର, ଯୋଉଟାକି ଲାର୍ଜେଷ୍ଟ ସଲ୍ଟ ୱାଟର ଲେକ୍ ବି ଆମେ କହିପାରିବା। ତ ଡେଫିନେଟଲି ଆପଣମାନେ ଜାଣିଲେ। ତ ଏଇଭଳି ଭାବରେ ଆପଣ ଯଦି କଣ୍ଟିନ୍ୟୁ କରିବାକୁ ଚାହୁଁଛନ୍ତି, ସୁପରପାସ୍ ଲାଇଭ୍ର ବି ସବସ୍କ୍ରିପସନ ଆପଣ ନେଇପାରିବେ, ଯୋଉଠି ଆପଣ ଦେଖନ୍ତୁ ମାସିକିଆ, 3 ମାସିକିଆ, ବର୍ଷିକିଆ ପ୍ଲାନ୍ ରହୁଛି। କୌଣସି ବି ପ୍ଲାନ୍ ପାଇଁ ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, definitely EZ Sai coupon code use କରିକି ଆପଣମାନେ ଡେଫିନେଟଲି ନେଇପାରିବେ। ବାସ୍ କହି ରଖୁଛି, ଆପଣ ଯଦି କେବେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, EZ Sai coupon code use କରିପାରିବେ, ଯୋଉଠି ଆପଣଙ୍କୁ ସବୁ କିଛି ଗୋଟେ ଜାଗାରେ ମିଳିବ ସିଙ୍ଗଲ ସବସ୍କ୍ରିପସନରେ। ବାକି ଯଦି କିଛି ବି ଡାଉଟ୍ ରହୁଛି, ଆପଣମାନେ ଡେଫିନେଟଲି ମେସେଜ କରିପାରିବେ ମୋତେ।
ଇଏ ରହିଲା ଆପଣଙ୍କର ଟେଲିଗ୍ରାମ, ଯୋଉଠିକି ଆପଣଙ୍କର ଆଜିର ସେସନର PDF ମିଳିବ, ଜିକେ ବାଇ ସାଇ ମ୍ୟାମ୍। ସିଧାସଳଖ ଆପଣ ଏଠି ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କଲେ ଆପଣଙ୍କୁ ଏଠି PDF ମିଳିବ। ତା ଛଡ଼ା ନମ୍ବରକୁ ସେଭ୍ କରନ୍ତୁ, କାରଣ ନମ୍ବରରେ ଆପଣମାନେ ମେସେଜ କରିପାରିବେ। କିଛି ବି ଡାଉଟ୍ ରହୁଛି, ବ୍ୟାଚ୍ ଲିଙ୍କ୍ ଦରକାର, କୌଣସି ବ୍ୟାଚ୍ରେ ଜଏନ୍ କରିବାର ଅଛି, ସିମ୍ପଲି ମୁଁ ଆପଣଙ୍କୁ ସବୁବେଳେ ରେକମେଣ୍ଡ କରିବି କି ସୁପର ପାସ୍ ଲାଇଭ୍ର ସବସ୍କ୍ରିପସନ୍ ନିଅନ୍ତୁ, ଯେଉଁଥିରେ ଆପଣଙ୍କୁ ଅଲ୍ ଇନ୍ ୱାନ୍ ସବସ୍କ୍ରିପସନ୍, ସବୁ କିଛି ଗୋଟେ ଜାଗାରେ ମିଳିବ। ତ ନ୍ୟାଚୁରାଲି ସେଇଠି ଆପଣ ମେସେଜ କରିବେ, ସିଧାସଳଖ ମୁଁ ହିଁ ଆପଣଙ୍କୁ ରିପ୍ଲାଏ ଦେବି। ତା ଛଡ଼ା ଆଉ କିଛି ଡାଉଟ୍ ଥିଲେ ବି ପଢ଼ା ରିଲେଟେଡ୍ ବି ଆପଣ ପଚାରିପାରିବେ। ତେଣୁ ଡେଫିନେଟଲି ଆଜି ଆନ୍ସର ମୋତେ କହିବେ କେତେଟା କ୍ୱେଶ୍ଚନ୍ ଠିକ୍ କଲେ। ଏଇଭଳି ଭାବରେ ଯଦି ଚାହୁଁଛନ୍ତି କଣ୍ଟିନ୍ୟୁ କରିବା ପାଇଁ, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ବାକି ନେକ୍ସଟ ଟାଇମ୍ ପୁଣି ଆମେ ଆଉ ଗୋଟେ ସେସନରେ ଦେଖା ହେବା। Thank you.